କଟକ ମହାନଗର ନିଗମ 46 ନମ୍ବର ୱାର୍ଡରେ ଆବାସ ଯୋଜନା କେଳେଙ୍କାରୀ ଘଟଣା। ପୂର୍ବତନ ୱାର୍ଡ କର୍ପୋରେଟରଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ଜାରି ରହିଛି ରାଜନୈତିକ ବାକ୍ଯୁଦ୍ଧ। ତେବେ ଏହାରି ମଧ୍ୟରେ ହିତାଧିକାରୀଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଲେ ପୂର୍ବତନ କର୍ପୋରେଟର ପ୍ରଳୟା ବେହୁରା। ସେ କହିଛନ୍ତି, କିସ୍ତି ଟଙ୍କା ହାତକୁ ଦିଆଯାଏ ନାହିଁ, ଏହା କେବଳ ବ୍ୟାଙ୍କରେ ଆସିଥାଏ। ତେବେ ପ୍ରମିଳା ଦେହୁରୀଙ୍କ ଝିଅ ପୁଷ୍ପଲତା ଦେହୁରୀ କେଉଁ ଅଭିଯୋଗ ଆଣି ଥାନାରେ ଏତଲା ଦାୟର କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ମୁଁ 46 ନମ୍ବର ୱାର୍ଡ଼ର ଏକ୍ସ କର୍ପୋରେଟର ପ୍ରଳୟା ବେଉରା। ଯେ ଆଜି ଯେଉଁ ପତ୍ର ମାନେ ଆମର ମିଡ଼ିଆ ମାଧ୍ୟମରେ ଏବଂ ପତ୍ରିକା ମାଧ୍ୟମରେ ବାହାରିଛି ଯେ ଆଜି 46 ନମ୍ବର ୱାର୍ଡ଼ରେ ଆବାସର ଦୁର୍ନୀତିର ଗନ୍ଧ ଏବଂ ଜଣେ ମହିଳା ହିତାଧିକାରୀଙ୍କ ଅଭିଯୋଗ କହିଛନ୍ତି, କିନ୍ତୁ ହିତାଧିକାରୀ ଅଭିଯୋଗ ନ ଦେଇ ତାଙ୍କର ଆଉ ଜଣେ 23 ବର୍ଷୀୟ ମହିଳା ଅଭିଯୋଗ କରିଛନ୍ତି, କିନ୍ତୁ ତା ପେପର ମାଧ୍ୟମରେ କହୁଛନ୍ତି ଯେ ଆମେ ହିତାଧିକାରୀ ଅଭିଯୋଗ ଦେଇଛୁ। ତାରି ଉପରେ ଆଜି ମୁଁ ପ୍ରେସମିଟ୍ ଯେ ପ୍ରଥମେ ମୁଁ କହିବାକୁ ଚାହେଁ ଯେ ଆବାସ ଘରର ତାର ନିୟମ କିଛି ଅଛି। ଗୋଟେ ନିୟମ ହେଲା, ଆମେ ଆବାସ ଘରର ଯେତେବେଳେ ଆପ୍ରୁଭାଲ୍ ହୁଏ, ପ୍ରଥମେ ଆମର ମାନ୍ୟବର ଏମ୍ଏଲ୍ଏଙ୍କ ଦ୍ୱାରା ସ୍ୱୀକୃତି କରାଯାଏ କେତୋଟି ଘର 46 ନମ୍ବର ୱାର୍ଡ଼ରେ କେତୋଟି ଘର ଦିଆଯିବ। ସେହି ଘର ଗୁଡ଼ିକ ସ୍ୱୀକୃତି ହେଲା ପରେ ସିଏମ୍ସିର ୱାର୍ଡ଼ ୱାଇଜ୍ ତାକୁ ବଣ୍ଟନ କରାଯାଏ। ବଣ୍ଟନ ହେଲା ବେଳେ ତା'ର ନିୟମ ରହିଛି ଯେ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ହିଁ ପଇସା ଯାଏ। ସେଠି କୌଣସି ହିତାଧିକାରୀଙ୍କ ହାତକୁ ପଇସା ଯାଏନି। ପ୍ରତି ଫେଜ୍ର ଚାରିଟା ଫେଜ୍ରେ ତାଙ୍କର ଯାଏ। ତା ଦେହରେ କର୍ପୋରେଟରଙ୍କର କୌଣସି ଭୂମିକା ନାହିଁ, କାରଣ ସେ ହିତାଧିକାରୀଙ୍କ ୱାର୍ଡ଼ରେ ଚିହ୍ନଟ କରିବା, ଖାଲି ହିତାଧିକାରୀ ଇଏ ପ୍ରକୃତ ହିତାଧିକାରୀ ବୋଲି ଆମେ ଚିହ୍ନଟ କରୁ। ତା ଦେହରେ କୌଣସି ଆମର ଭୂମିକା ନାହିଁ।
ତେବେ ପ୍ରମିଳା ଦେହୁରୀଙ୍କ ଝିଅ ପୁଷ୍ପଲତା ଦେହୁରୀ ଯେଉଁ ଅଭିଯୋଗ ଆଣି ଥାନାରେ ଏତଲା ଦାୟର କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରାଯାଉଛି। ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ବିରୋଧୀଙ୍କର ଏହା ଏକ ଷଡଯନ୍ତ୍ର ବୋଲି କହିଛନ୍ତି ପ୍ରଳୟା ବେହୁରା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।